ଦେଢ଼ ବର୍ଷର ଶିଶୁ ଦେହରେ ସିଗାରେଟ୍ ଚେଙ୍କ। କୁନି ପୁଅକୁ ମାରିଦେଲା ମାର ଲିଭ୍-ଇନ୍-ପାର୍ଟନର। ଦେଖୁଥିଲା ମା, କଲବଲ କରି ମାରୁଥିଲା ପ୍ରେମିକ। ସବୁଠାରୁ ବଡ଼ କଥା ହେଉଛି, ଛୋଟ ପିଲାଟି ଶରୀରରେ 51ଟି କ୍ଷତ ଚିହ୍ନଟ ହୋଇଛି। କେରଳରୁ ସାମ୍ନାକୁ ଆସିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ଦେଢ଼ ବର୍ଷର ନିଷ୍ପାପ ଶିଶୁ ଅର୍ଚିତକୁ ଦୀର୍ଘ ଗୋଟିଏ ମାସରୁ ଅଧିକ ସମୟ ଧରି ଅତି ନିର୍ମମ ଭାବେ ନିର୍ଯାତନା ଦିଆଯାଉଥିଲା। ଶେଷରେ କୁନି ପିଲାଟିକୁ ହତ୍ୟା କରାଯାଇଛି। ଚମକାଇ ଦେବା ଭଳି କଥା ହେଉଛି, ଏହି ନିର୍ଯାତନାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶିଶୁଟିର ମାଙ୍କ ଲିଭ୍-ଇନ୍-ପାର୍ଟନର। ଶିଶୁଟିର ମା ଅଖିଲା ସବୁ କିଛି ଜାଣି ମଧ୍ୟ ନୀରବ ରହିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଥିରୁବନନ୍ତପୁରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ପାନାଭୋର ଅଞ୍ଚଳରେ ଏହି ଘଟଣା ଘଟିଛି, ଯାହାକି ପୁରା କେରଳକୁ ସ୍ତବ୍ଧ କରିଦେଇଛି। ମେ 29 ତାରିଖରେ ଗୁରୁତର ଅବସ୍ଥାରେ ଦେଢ଼ ବର୍ଷର ଶିଶୁ ଅର୍ଷିତକୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଓ ପରେ ଏସ୍ଆଇଟି ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଡାକ୍ତରମାନେ ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ପ୍ରଥମେ ଆସକର ଦାବି କରିଥିଲେ ଶିଶୁଟି ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲା, କିନ୍ତୁ ପରେ ପୋଷ୍ଟମର୍ଟମ ରିପୋର୍ଟ ସବୁ ମିଛକୁ ପଦାରେ ପକାଇ ଦେଇଛି। ରିପୋର୍ଟରେ ଅର୍ଷିତର ଶରୀରରେ 51ଟି କ୍ଷତ ଚିହ୍ନ ଥିବା ଜଣାପଡ଼ିଛି। ଶିଶୁଟିର ଗୁପ୍ତାଙ୍ଗରେ ଗଭୀର କ୍ଷତ ଥିବାବେଳେ ଗୋଡ଼ରେ ସିଗାରେଟ୍ ପୋଡ଼ା ଦାଗ ବି ରହିଛି। ବାରମ୍ବାର ମାଡ଼ ଯୋଗୁଁ ଅଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଥିଲା, ଯାହା ଶେଷରେ ଶିଶୁଟିର ଜୀବନ ନେଇଯାଇଛି। ତଦନ୍ତ ବେଳେ ପୋଲିସ ପାଖରେ ଆସକର ସବୁ ସତ ମାନିଛି। ସେ 3 ମାସ ପୂର୍ବରୁ ଅର୍ଷିତକୁ ହତ୍ୟା କରିବାକୁ ସ୍ଥିର କରିଥିଲା। ଅର୍ଷିତର ମା ଅଖିଲାଙ୍କ ସହ ସେ ସମ୍ପର୍କରେ ଥିବାରୁ ପିଲାଟି ସେମାନଙ୍କ ବାଟରେ କଣ୍ଟା ସାଜିଥିଲା। ତେଣୁ ଗୋଟିଏ ମାସ ଧରି ସେ ପିଲାଟିକୁ ନିସ୍ତୁକ ମାଡ଼ ମାରୁଥିଲା। ଛୁଆଟି କାନ୍ଦିବାରୁ ତା ପାଟିରେ କପଡ଼ା ଭର୍ତ୍ତି କରୁଥିଲା। ମାଡ଼ ଯୋଗୁଁ ପିଲାଟିର ଦୁଇଟି ହାତ ମଧ୍ୟ ପୂର୍ବରୁ ଭାଙ୍ଗି ଯାଇଥିଲା। ଆଉ ଏବେ କୁନି ପୁଅ ଅର୍ଷିତର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଆସକର ପୂର୍ବରୁ ବିବାହ କରିଛି। ତାର ସ୍ତ୍ରୀ ଓ ପିଲା ମଧ୍ୟ ରହିଛନ୍ତି। ସେମାନଙ୍କୁ ବି ଆସକର ନିର୍ଯାତନା ଦେଉଥିବା ଥାନାରେ ଅଭିଯୋଗ ହୋଇଛି। ହେଲେ ଏବେ ଦେଢ଼ ବର୍ଷର ଶିଶୁପୁତ୍ରର ହତ୍ୟା ପରେ ଅଭିଯୁକ୍ତ ଆସକରକୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। Bureau report, OTV.